୨୦୨୫ରେ ବିଶ୍ବ ଧ୍ୱଂସ ହେଇଯିବ କି ଦର୍ଶକ ବନ୍ଧୁ? ଆମେ ଆଉ କେହି ବଞ୍ଚିବାନି କି? ଆମେ ଯାହା ସବୁ ଟଙ୍କା ପଇସା ରଖିଛେ ସବୁ ଖର୍ଚ୍ଚ କରିଦେବା କି? ଏ ପ୍ରକାର କଥା ଆପଣମାନେ ୨୦୧୨ରେ ବି ଶୁଣିଥିବେ, ଯେତେବେଳେ କୁହାଯାଉଥିଲା ଯେ ପୃଥିବୀ ଧ୍ୱଂସ ହେଇଯିବ। କିନ୍ତୁ ଅନେକ ଲୋକ ଏହାକୁ ନେଇ ଅନେକ ପ୍ରକାର କଥା ଚିନ୍ତା ବି କରିଦେଇଥିଲେ। କିଏ କହିଥିଲା ଯେ ୨୦୨୦ରେ ପୃଥିବୀ ଧ୍ୱଂସ ହେଇଯିବ। ଏ କଥା କହିଲା ବେଳକୁ ଆପଣଙ୍କୁ ଲାଗୁଥିବ ଏମିତି ଅନେକ ଭବିଷ୍ୟବାଣୀ ହେଇସାରିଛି, କିନ୍ତୁ ସେ ସବୁ ଭବିଷ୍ୟବାଣୀ ସତ ହୋଇନାହିଁ। କିନ୍ତୁ ଯେଉଁ କଥା ଗୁଡ଼ିକର ଭବିଷ୍ୟବାଣୀ ହେଇନଥିଲା, ସେଇ କଥା ଗୁଡ଼ିକ ତ ସତ୍ୟତାରେ ପରିଣତ ହେଇଛି। କିଏ ଜାଣିଥିଲା ବିମାନ ଦୁର୍ଘଟଣାରେ ୨୪୫ରୁ ଅଧିକ ଲୋକ ମରିଯିବ? କିଏ ଜାଣିଥିଲା ଯେ କୁମ୍ଭ ମେଳାରେ ଏତେ ଲୋକ ଦଳାଚକଟାରେ ମରିଯିବେ? କିଏ ଜାଣିଥିଲା ଯେ ବିରାଟ କୋହଲିକୁ ଦେଖିବା ପାଇଁ ଯାଇଥିବା ଲୋକମାନେ ମୃତ୍ୟୁବରଣ କରିବେ? କିଏ ଜାଣିଥିଲା ଯେ ଉତ୍ତରାଖଣ୍ଡକୁ ଯିବା ସମୟରେ କେଦାରନାଥକୁ ଦର୍ଶନ କରିବା ସମୟରେ ହେଲିକପ୍ଟରରୁ ପଡ଼ି ମୃତ୍ୟୁ ହେଇଯିବ? କିଏ ଜାଣିଥିଲା ଯେ ଠାକୁରଙ୍କୁ ଦର୍ଶନ କରି ଫେରିବା ବେଳେ ରାସ୍ତାରେ ହେଲିକପ୍ଟରଟି କ୍ରାସ୍ ହେଇଯିବ ଆଉ ସେମାନେ ମୃତ୍ୟୁବରଣ କରିବେ? ସେସବୁ କଥାର ଭବିଷ୍ୟବାଣୀ ହେଇନଥିଲା। ଏହାର ଅର୍ଥ ହେଉଛି, ଏ କଥା ସ୍ପଷ୍ଟ ଯେ ଭବିଷ୍ୟବାଣୀ ନ ହୋଇଥିବା ଜିନିଷ ବି ଥରେ ଥରେ ସତ୍ୟରେ ପରିଣତ ହୁଏ। କୁହାଯାଉଥିଲା ଯେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା ତ ରହିଛି, କିନ୍ତୁ ଯୁଦ୍ଧ ନ ହେଇପାରେ। କ'ଣ ହେଇଗଲା ଆପଣ ଜାଣିଛନ୍ତି। ପେହଲଗାମରେ ବୁଲୁଥିବା ବେଳେ ଲୋକ ମରିଗଲେ ଆଉ ତାପରେ ଅପରେସନ ସିନ୍ଦୁର ହେଲା। ମଝିରେ ଯୁଦ୍ଧ ରହିଗଲା ସତ, କିନ୍ତୁ କେତେବେଳେ କିଛି ବି ହେଇପାରେ ଏବଂ କେତେବେଳେ କ'ଣ ହବ ଆପଣମାନେ ଜାଣିନାହାନ୍ତି। ଆପଣ ଘରେ ଶୋଇଥିବା ବେଳେ କେତେବେଳେ ଆପଣଙ୍କର ଛାତ ଖସି ପଡ଼ିବ ଆପଣ ଜାଣିଛନ୍ତି କି? ପାଦେ ପାଦେ ବିପଦର କଥା କୁହାଯାଉଥିବା ବେଳେ ଏବେ କୁହାଯାଉଛି ୨୦୨୫ ଅନେକ ଖରାପ ସଂକେତ ଦେଇଛି।